ନମସ୍ତେ ବନ୍ଧୁଗଣ। କ'ଣ ବା କୁହାଯିବ, ମୁଁ ବା କ'ଣ କହିବି, ଶବ୍ଦ ନାହିଁ ମୋ ପାଖରେ। ଆମ ଭାରତୀୟ ସେନା ମୁଖ୍ୟ CDS ଶ୍ରୀଯୁକ୍ତ ବିପିନ ରାୱତଙ୍କ ଦେହାନ୍ତକୁ 2 ଦିନ ହୋଇନାହିଁ, ପୁରା ଦେଶ ସେନା ମୁଖ୍ୟଙ୍କୁ ହରେଇ ମର୍ମାହତ। ସେହି ସମୟରେ ଏମିତି କିଛି ବିକୃତ ମାନସିକ ଅଛନ୍ତି ନା, ଯେଉଁମାନେ ଖୁସି ମନାଇବାକୁ ପଛଉନାହାନ୍ତି। ଅତି ନିନ୍ଦନୀୟ ବିଷୟ। କେଉଁମାନେ ଏମାନେ ସବୁ? ହଁ, ଆରେ ଭାଇ, ଯଦି ଶତ୍ରୁଟିଏ ବି ଦେହାନ୍ତ ହୁଏ ନା, ତ ତାଙ୍କୁ ଗୋଟେ ମାନବିକତା ଦୃଷ୍ଟିରୁ ସମବେଦନା ଜଣାଇବାକୁ ପଡ଼େ। କିନ୍ତୁ ଏମାନେ ସବୁ କିଏ? ହଁ, ଏମିତି ମାନସିକତାକୁ ଭାରତୀୟ କୁହାଯିବ କି? ମୁଁ ବିନା ତଥ୍ୟରେ କିଛି କହୁନାହିଁ, ମୁଁ ଦେବି ଆପଣଙ୍କୁ ତଥ୍ୟ। କେଉଁମାନେ ଏମାନେ ସବୁ? ଦେଖନ୍ତୁ ଏମାନଙ୍କ ଚିନ୍ତାଧାରା, ଏସବୁ କିଏ? ହଁ, ମୁଁ କୌଣସି ରାଜନୈତିକ କଥା ବି କହୁନାହିଁ। ରାଜନୈତିକ କଥା କହିବି ନା, ପାର୍ଟି ପଲିଟିକ୍ସ ଆସିଯିବ। ତଥ୍ୟ ବି ଦେବି ମୁଁ, ଦିନ ପୂର୍ବ କଥା। ଏଇ ସମୟରେ ଏଇଟା କ'ଣ ଜରୁରୀ ଥିଲା? ଜରୁରୀ ଥିଲା? ନିଷ୍ପତ୍ତି ଆପଣମାନଙ୍କ ହାତରେ। ଏ ବିକୃତ ମାନସିକତାମାନଙ୍କୁ ଉଚିତ ଶିକ୍ଷା ଦେବା ଆପଣମାନଙ୍କ ହାତରେ। କି ରାଜନୀତି ଏଇଟା? ହଁ, ଭାରତର ମୁଖ୍ୟ ସେନା ମୁଖ୍ୟ ଆକ୍ସିଡେଣ୍ଟାଲି କିଛି ଅଘଟଣ ଘଟିଗଲା, ସେଇଠି ଖୁସି ମନେଇବେ? ହଁ, ଖୁସି ମନେଇବେ ଆପଣ? ଥୁ, ଆପଣମାନଙ୍କ ଚିନ୍ତାଧାରାକୁ ଥୁ, ଛି। ଆପଣ କେବେ ସୁଧୁରି ପାରିବେନି। ଖୁସି ମନାଉଛନ୍ତି? ହଁ, ଲିଗାଲ ଆକ୍ସନ୍ ତ ଆରମ୍ଭ ହେଇଗଲାଣି, କିନ୍ତୁ ଭାଇ ଆପଣମାନେ କେତେ ଆଉ ସହିବେ? କେତେ ରାଜନୀତି କରିବେ? କେତେ ଏମିତି ଅଜାଣତାରେ ସହିଥିବେ? ତଥ୍ୟକୁ ଆସନ୍ତୁ, ଦେଖନ୍ତୁ କ'ଣ ହେଉଛି। ମିଛ ରାଜନୀତି କାହିଁକି? କାହିଁକି ଏ ମିଛ ରାଜନୀତି? ରାଜନୀତି କରିବା ଲୋକ କରୁଛନ୍ତି, ଆପଣ ତ ଜଣେ ନାଗରିକ ନା, ପୁଣି ସୁଯୋଗ୍ୟ, ଆପଣ ଲିଟରେଟ୍, ହାଇଲି ଏଜୁକେଟେଡ଼, ରାଜନୀତି କାହିଁକି ପୁଣି? ରାଜନୀତି ବନ୍ଦ କରନ୍ତୁ। ନିଷ୍ପତ୍ତି ଆପଣଙ୍କ ହାତରେ। ମୁଁ କୌଣସି ରାଜନୀତି ଦଳର ନୁହଁ କି ରାଜନୀତି ମତ ଦେବାର ମୋର ଅକାତ ନାହିଁ। ଠିକ୍ ତର୍ଜମା କରନ୍ତୁ, ନିଜ ବୁଦ୍ଧି ଆଉ ବିବେକକୁ ପଚାରନ୍ତୁ, ଆପଣ କେଉଁ ରାସ୍ତାରେ ଯାଉଛନ୍ତି, ଆପଣ କାହା ସପକ୍ଷରେ ଅଛନ୍ତି। ଦେଶ, ପୁରା ଦେଶ ଯେତେବେଳେ ମର୍ମାହତ, ଆପଣ ଖୁସି ମନାଉଛନ୍ତି। ଯିଏ ଖୁସି ମନେଇଲା ମନେଇଲା ଠିକ୍ ଅଛି, ଆପଣ ସାଥ ଦେଉଛନ୍ତି ତ ଦୋଷୀ ସହିତ ସାଥ ଦେବା ବି ଗୋଟେ ଦୋଷ, ଆଉ ଆପଣ ବି ଦୋଷୀ। ଚିନ୍ତା କରନ୍ତୁ। ନମସ୍ତେ।